ହାତୀ ମାରିଦେଲେ...ଦୋଷ ଲୁଚାଇବାକୁ ସାକ୍ଷୀକୁ ବି ମାରିଦେଲେ। ରାଜ୍ୟରେ 5ଟି ନାଁରେ ଏମିତି ଚାଲିଛି କି ସୁଶାସନ? ଯେବେ ରକ୍ଷକ ହିଁ ଭକ୍ଷକ ସାଜିବ, ଯିବେ କୁଆଡ଼େ, କହିବେ ବା କାହାକୁ? ଗତବର୍ଷ ନଭେମ୍ବରରେ ଶିମିଳିପାଳରେ ହାତୀକୁ ମାରି ଦାନ୍ତ କାଟିନେଲେ ଆଉ ମଲା ହାତୀକୁ ନେଇ ଜାଳିଦେଲେ। କାଳେ କେହି ଦେଖିଦେବେ, ସେଥିଲାଗି ଦରପୋଡ଼ା ଶବକୁ ନଦୀରେ ଭସାଇ ଦେବାକୁ ଷଡ଼ଯନ୍ତ୍ର କରିଥିଲେ ଖୋଦ୍ ବନ ବିଭାଗର କର୍ମଚାରୀ। ଆଉ ଯେତେବେଳେ ଏହା ଲୋକଲୋଚନକୁ ଆସିଲା, କାଳେ ଧରା ପଡ଼ିଯିବେ, ସେ ନେଇ ରାସ୍ତାର ସବୁ କଣ୍ଟା ସଫା କରିବାରେ ଲାଗିପଡ଼ିଲେ। ଯେତେ ପାରିଲେ ପ୍ରମାଣ ନଷ୍ଟ କଲେ ଆଉ ପ୍ରତ୍ୟକ୍ଷଦର୍ଶୀ ଥିବା ତୁରାମ ପୂର୍ତ୍ତିଙ୍କୁ ବିଷ ଦେଇ ହତ୍ୟା କଲେ। ଏବେ ସବୁ କଥା ପଦାକୁ ଆସିବା ପରେ ସମସ୍ତ ଅଭିଯୁକ୍ତ ବନ କର୍ମଚାରୀଙ୍କୁ ବାନ୍ଧିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି, କେହି ଛୋଟମୋଟ କର୍ମଚାରୀ ନୁହନ୍ତି। ଏହି ଜଘନ୍ୟ ମାମଲାରେ ରହିଛି ଖୋଦ୍ ରେଞ୍ଜରଙ୍କ ହାତ। ଜେନାବିଲର ପୂର୍ବତନ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଏବଂ ବିନୋଦ କୁମାର ଦାସ ଆଜି ପୋଲିସ ହେଫାଜତରେ। ରାଜ୍ୟରେ ସରକାର 5ଟି ଡିଣ୍ଡିମ ପିଟୁଛନ୍ତି। ସରକାରୀ ଚାକିରିଆ କୁଆଡ଼େ 5ଟି ନାଁ ଶୁଣିଲେ ଥରୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏତେ ବଡ଼ କାଣ୍ଡ ଭିଆଇବାକୁ ସାହସ କଲେ କେମିତି? ସବୁ ଜାଣିବି ଆଜି ପର୍ଯ୍ୟନ୍ତ କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା? ଏ ମାମଲାରେ ରହିଛି କି ବଡ଼ ଲୋକଙ୍କ ସମ୍ପୃକ୍ତି? କ'ଣ ପ୍ରମାଣ ନଷ୍ଟ କରିବାକୁ ଜାଣି ଜାଣି ଦିଆଯାଉଥିଲା କି ସମୟ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଛି।
ଏଇଟା ଆମର ଡିସେମ୍ବର 21ରେ ଗୋଟେ କେସ୍ ହେଇଥିଲା, ଯେଉଁ ଡିସିଜ୍ଡ ଥିଲେ ତାଙ୍କର ୱାଇଫ୍ଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା। ଆଉ ତ ସେ କେସ୍ ହେଲା ପରେ ସେ ଏକ୍ୟୁଜ୍ ଯେଉଁ ତିନି ଜଣ ଥିଲେ, ସେମାନେ ବିଭିନ୍ନ ଜାଗାରେ ଲୁଚି ବୁଲୁଥିଲେ। ଆମେ ବହୁତ ଜାଗାରେ ତାଙ୍କୁ ଧରିବା ପାଇଁ ରାଇଡ଼ିଂ କରିଥିଲୁ, କିନ୍ତୁ କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ଗିରଫ କରାଯାଇଛି। ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଫରୱାର୍ଡ଼ ହେବ। ଏ ସମ୍ବନ୍ଧରେ ଆମର ଏବେ ସୁଦ୍ଧା ବି ତଦନ୍ତ ଚାଲିଛି ଯେ କେତେ ଦୂର ତାଙ୍କର ସେଇଟା ଯେଉଁ ଏଫଆଇଆର୍ ଦେଇଛନ୍ତି ଆଉ ସେ ତଦନ୍ତରେ ଆସିବ ଆକ୍ଚୁଆଲି କ'ଣ ପ୍ରାଇମା ଫେସି ଅଛି।
ସାର୍, ତିନି ଜଣ ଏକ ସ୍ଥାନରୁ ସାର୍ ଗିରଫ ହେଇଛନ୍ତି ନା ଅଲଗା ଅଲଗା ସ୍ଥାନରୁ?
ହଁ, ଗୋଟିଏ ସ୍ଥାନରୁ। ସେମାନେ ତିନି ଜଣ ଗୋଟିଏ ଏକ ହେଇକି ଘୁରି ବୁଲୁଥିଲେ, ଲୁଚି ବୁଲୁଥିଲେ।
କରଞ୍ଜିଆରୁ ଦୀପକ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।